ଦେଶରେ 2027ରେ ପ୍ରଥମ ଥର ପାଇଁ ଡିଜିଟାଲ ଉପାୟରେ ଜନଗଣନା ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜନଗଣନା ପାଇଁ 11,718 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ଅନୁସାରେ ଜନଗଣନାରେ ବ୍ୟକ୍ତିପିଛା ପ୍ରାୟ 97 ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଭାରତରେ ଶେଷଥର ପାଇଁ 2011ରେ ଜନଗଣନା ହୋଇଥିଲା। ସେତେବେଳେ ଦେଶର ମୋଟ ଜନସଂଖ୍ୟା ପାଖାପାଖି 121 କୋଟି ଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କହିଛନ୍ତି, 30 ଲକ୍ଷ କର୍ମଚାରୀ ଡିଜିଟାଲ ଜନଗଣନାକୁ ବାସ୍ତବ ରୂପ ଦେବେ। ଏହା ସିଏଏସ୍ ସଫ୍ଟୱେୟାର ଦ୍ୱାରା ହେବ। ଡାଟା ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ଡିଜାଇନ୍ କରାଯାଇଛି। ଦେଶବ୍ୟାପୀ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ। 2026 ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ପ୍ରଥମ ପର୍ଯ୍ୟାୟରେ ଘରଗୁଡ଼ିକର ତାଲିକା ଓ ଗଣତି କରାଯିବ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟରେ ଲୋକଙ୍କର ଗଣନା ହେବ। ତଥ୍ୟ ସଂଗ୍ରହ ପାଇଁ ମୋବାଇଲ ଆପ୍ ଏବଂ ତଦାରଖ ଲାଗି କେନ୍ଦ୍ରୀୟ ପୋର୍ଟାଲର ବ୍ୟବହାର ଉନ୍ନତ ଗୁଣବତ୍ତା ସମ୍ପନ୍ନ ତଥ୍ୟ ସୁନିଶ୍ଚିତ କରିବ।
देश के लिए एक बहुत इंपॉर्टेंट एक्सरसाइज है, जिसके माध्यम से देश के बारे में, देश की जनसंख्या के बारे में हर एक जानकारी जो चाहिए होती है वो इसके माध्यम से मिलती है। पिछला सेंसस हुआ था 2011 में। 2021 में कोविड का पीरियड था, इसके कारण हो नहीं पाया और अब अगला 2027 में होगा। और विश्व में भारत का census, it's considered as the largest administrative and statistical exercise in the entire world. इतना मैसिव एक्सरसाइज है ये, इसके लिए पूरी तैयारी।